ମୋ ଭଏସ୍ଟା ଆପଣମାନଙ୍କୁ ଠିକ୍ରେ ଶୁଭାଯାଉଛି କି ନାହିଁ ଜାଣିନି, କିନ୍ତୁ ଏପଟେ ସାମ୍ନା ଘରର ଆଡ଼ଜଷ୍ଟ ଫ୍ୟାନ୍ ଲାଗିଛି, ସେ ସାଉଣ୍ଡଟା ଆସୁଛି, ପୁଣି ବାହାର ସାଉଣ୍ଡ, ପୁଣି ଘରେ ଆମର ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ର ସାଉଣ୍ଡଟା ବି ଆସୁଛି। ମାନେ ଆମ ଘରେ ଯେଉଁ ଫ୍ୟାନ୍ଟା ଲାଗିଛି, ସେଇଟା ଆପଣମାନେ ଆମ ଘରେ ବସିକି ବି ଉଡ଼ାଜାହାଜ ଉଡ଼ିବାର ସାଉଣ୍ଡ ଶୁଣିପାରିବେ। ଉଡ଼ାଜାହାଜ ଦେଖାଯିବନି, ସେ ଫ୍ୟାନ୍ର ସାଉଣ୍ଡଟା ଉଡ଼ାଜାହାଜ ଉଡ଼ିଲେ ଯେମିତି ସାଉଣ୍ଡ ହୁଏ ସେମିତି ହୁଏ। ତ ସେଇଥିପାଇଁ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ ଭଏସ୍ ଶୁଣିବାରେ। କ'ଣ କରିବା, ଫ୍ୟାନ୍ ଆଜି ଅଫ୍ ହେବନି, ତାଙ୍କେ ଅଛନ୍ତି। ମୁଁ ଏକା ଥିଲେ ଫ୍ୟାନ୍ ଅଫ୍ କରେ, ଏ କବାଟ ଖିଡ଼ିକି ସବୁ ବନ୍ଦ କରିଦିଏ, ବନ୍ଦ କରିକି ଭିଡ଼ିଓ ବନାଏ। ତ ଆଜି ତ ହେବନି ଏସବୁ, ସେଥିପାଇଁ ଆପଣମାନେ ଟିକେ ଯେଉଁମାନଙ୍କ ପାଖରେ ଇୟରଫୋନ୍ ଅଛି, ଇୟରଫୋନ୍ ଦେଇକି ଶୁଣିନେବେ ଟିକେ। ମୋ ଭଏସ୍ ଯଦି ଶୁଭୁନଥିବ, ଶୁଭୁଥିଲେ ତ ଭଲ କଥା, ସମସ୍ତେ ଶୁଣିପାରିବେ। ହାଇ ଗାଇଜ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଲକି, ବ୍ଲଗର କୁଇନ୍ ଲକିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ସମସ୍ତେ କ'ଣ କ'ଣ ଖାଇଲ, କମେଣ୍ଟ କରିକି ନିଶ୍ଚୟ ଜଣାଇବ। ମୁଁ ଆଜି ବନେଇଥିଲି ଚିଙ୍ଗୁଡ଼ି ଆଉ ଜହ୍ନିର ଗୋଟେ ନୂଆ ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ କି ଜହ୍ନି ସହିତ ଚିଙ୍ଗୁଡ଼ି କେବେ ରୋଷେଇ କରିନାହାନ୍ତି, ସେମାନେ ନିଶ୍ଚିତ ଥରଟିଏ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ ଲାଗେ। ଆଉ ମୋ ଦିଅର ବି ପଠାଇ ଦେଇଥିଲେ ମାଛ। ଚାଲନ୍ତୁ ଦେଖିବି ମୁଁ ଆପଣଙ୍କୁ ଚିଙ୍ଗୁଡ଼ି ଜହ୍ନି ଭଜା। ଏଇଟା ଦେଖନ୍ତୁ ମାଛ। ମାଛ ଭଜା ବି ବହୁତ ହି ଟେଷ୍ଟି ହେଇଥିଲା। ଖାଇଦେଲି ଏତିକି, ରାତିକି ତାଙ୍କେ ଖାଇବେ ବୋଲି ରଖାହେଇଛି। ତ ଚିଙ୍ଗୁଡ଼ି ଆଣିଥିଲି ବଜାରରୁ, କିନ୍ତୁ ସବୁ ବନେଇନି, ଅଧା ବନେଇଲି, ଅଧା ରଖିଛି। ରାତିକି ଆଉ କିଛି ରେସିପି ଯଦି ହେବ ସେଣ୍ଡ କରିବି, ନହେଲେ ନାହିଁ। ଚାଲନ୍ତୁ ଏବେ ଆମେ ଦେଖିନେବା ଚିଙ୍ଗୁଡ଼ି ଆଉ ଜହ୍ନିର ନୂଆ ରେସିପି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ଚିଙ୍ଗୁଡ଼ି ଆଣିଥିଲି 20 ଟଙ୍କାର, କିନ୍ତୁ 20 ଟଙ୍କାର ଏତେ ଯାକ ଦେଇଦିଏ ଏଇଠି, ତ ଆମେ ଖାଇପାରୁନୁ। 20 ଟଙ୍କାର ଆଣିଲେ ଦୁଇଥର ଖାଇଲେ ବଳକା ହେଇଯାଉଛି ଆମକୁ। ଆମେ 2 ଜଣ ରହିବା, ତ ଏତେ ଯାକ ଚିଙ୍ଗୁଡ଼ି କିଏ ଖାଇବ? ଏଥିରୁ ମୁଁ ଅଧା ବନେଇଲି ଆଉ ଅଧା ରଖିଦେଇଛି, ରାତିକି ଆଉ କିଛି ବନେଇବି। ଏଇଠି ଆମର କଡ଼େଇ ଗରମ ହେଇଯାଇଛି, ଏଥିରେ ଦେଇଦେବା ଏବେ ତେଲ, ଜିରା, ସୋରିଷ। ଜିରା ସୋରିଷ ଫୁଟିଗଲା, ଏବେ ପକାଇଦେବା ପିଆଜ। ପିଆଜକୁ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି କାଟିବା ପାଇଁ ଭୁଲି ଯାଇଛି, ଅଧା ରହିଯାଇଛି। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟା ଘରେ ତିଆରି ହେଇଛି, ସେଥିପାଇଁ କଲର୍ ନାହିଁ, କିନ୍ତୁ ରାଗ ବହୁତ ଅଛି। ହଳଦୀ ଗୁଣ୍ଡ, କାଶ୍ମୀର ମିର୍ଚି ପାଉଡ଼ର, ଗରମ ମସଲା। ଯଦି ଆପଣମାନେ ଚିକେନ୍ ମସଲା ରଖିଛନ୍ତି, ତାହେଲେ ଚିକେନ୍ ମସଲା ବି ଆଡ଼୍ କରିବେ, ଭଲ ଲାଗିବ। ମୋ ପାଖରେ ନଥିଲା, ତ ମୁଁ ଏତିକିରେ କାମ ଚଳେଇଦେଲି। ଏବେ ଦେଇଦେଲି ଟମାଟୋ। ଏବେ ଆକୁ ଭଲସେ ମିଶାଇଦେବା। ଏବେ ଦେଇଦେବା ଚିଙ୍ଗୁଡ଼ି ଆଉ କାଟିକି ଧୋଇକି ରଖିଥିବା ଜହ୍ନି। ଚିଙ୍ଗୁଡ଼ିକୁ ମୁଁ ଅଳ୍ପ ଟିକେ ଭାଜି ଦେଇଥିଲି, ତେଲ ଅଳ୍ପ ଟିକେ ଦେଇକି ଭାଜିକି ଆଗରୁ ରଖିଥିଲି। ଜହ୍ନି ଚିଙ୍ଗୁଡ଼ି ଏଥିରେ ଆଡ଼୍ କରିଦେଲେ। ଏବେ ଭଲସେ ଏଇଟାକୁ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲସେ ମିଶାଇଦେବା। ମୁଁ ନନଷ୍ଟିକ୍ର କଡ଼େଇ ବସେଇଥିଲି, ସୋ ଘାଣ୍ଟିଲା ବେଳେ କଡ଼େଇଟା ଖସି ଯାଉଥିଲା, ଘୁଞ୍ଚି ଘୁଞ୍ଚି ସିଆଡ଼େ ପଳାଉଥିଲା। ମୋତେ ଘାଣ୍ଟିବା ପାଇଁ ସୁବିଧା ହେଉନଥିଲା। ଗୋଟେ ହାତରେ ମୋବାଇଲ ଧରିଥିଲି, ଆଉ ଗୋଟେ ହାତରେ ଘାଣ୍ଟିବାଟା ପ୍ରୋବ୍ଲେମ୍ ହେଉଥିଲା। ଏବେ ଆମେ ଆକୁ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଜହ୍ନି କେମିତି ଅଛି। ଜହ୍ନିର ପାଣି ଛାଡ଼ି ଯାଇଛି।
ଏବେ ଆମେ ଆକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟିକି ପୁଣି 10 ମିନିଟ୍ ଘୋଡ଼େଇକି ରଖିଦେବା। ମୁଁ ଆକୁ ସ୍ଲୋ ଫ୍ଲେମ୍ରେ ହିଁ ରଖିଛି। ତ ଯେ ପର୍ଯ୍ୟନ୍ତ ଜହ୍ନିର ପାଣିଟା ଶୁଖିନି, ସେ ପର୍ଯ୍ୟନ୍ତ ଆମେ ଏମିତି ମଝିରେ ମଝିରେ ଘୋଡ଼ଣୀ ବାହାର କରି ଏମିତି ମିଶାଇ ଦେଉଥିବା। ଏଇଠି ଦେଖନ୍ତୁ, ଆମର ଜହ୍ନି ଆଉ ଚିଙ୍ଗୁଡ଼ି ସିଝିଗଲା, କିନ୍ତୁ ପାଣିଟା ଶୁଖିନି ବୋଲି ମୁଁ ହାଇ ଫ୍ଲେମ୍ରେ ଟିକେ ବସେଇ ଦେଇଛି। ତ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏ ରେସିପିଟା ଥରଟିଏ ଟ୍ରାଏ କରି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।